ମୁଁ ଗୌତମୀ ସ୍ୱାଗତ କରୁଛି ଅଭିୟାନ ସମାଚାରକୁ। କରୋନା ମହାମାରୀର ଦ୍ୱିତୀୟ ଲହରୀ ସମୟରେ କରୋନା ପ୍ରତିରୋଧକ ଟୀକାକରଣ ପାଇଁ ସର୍ବସାଧାରଣଙ୍କ ପାଇଁ ଉପଲବ୍ଧ ଥିବାବେଳେ ଏପଟେ ପ୍ରବଳ ଭିଡ଼ ଭିତରେ ଜିଲ୍ଲାର ବିଭିନ୍ନ ଅଞ୍ଚଳର ଦିନ ମଜୁରିଆ ଖଟିଖିଆ ଶ୍ରମିକମାନେ ମଜୁରୀ କରି ପରିବାର ପୋଷଣ ପାଇଁ କାର୍ଯ୍ୟବ୍ୟସ୍ତ ଯୋଗୁଁ ଟୀକା ନେବାରୁ ବଞ୍ଚିତ ହେଉଥିବା ନଜିର ରହିଥିବା ବେଳେ ତାଙ୍କର ହିତ ଦୃଷ୍ଟିରୁ ଜିଲ୍ଲା ପ୍ରଶାସନର ନିର୍ଦ୍ଦେଶକ୍ରମେ ଆଜି ବୌଦ୍ଧ ଜିଲ୍ଲା ଶ୍ରମ ଅଧିକାରୀଙ୍କ ତତ୍ତ୍ୱାବଧାନରେ ବୌଦ୍ଧ ମର୍ଜାକୁଦ ନିର୍ମାଣାଧୀନ ବ୍ରିଜ ନିକଟରେ ଆଜି ଟୀକାକରଣ କାର୍ଯ୍ୟକ୍ରମ ଚାଲିଥିଲା। ସେପଟେ ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କ ସହାୟତାରେ ବୌଦ୍ଧର ସ୍ୱାଧାର ଆବାସିକ ଗୃହ ଏବଂ ବିଭିନ୍ନ ମଠକୁ ଯାଇ ମଧ୍ୟ ଟୀକାକରଣ କରାଯାଇଥିଲା। ଏହି ଭ୍ୟାକ୍ସିନ୍ ଟୀକା ପାଇଁ ଯେପରି ଜିଲ୍ଲାର ସମସ୍ତ କୋଣ ଅନୁକୋଣର କୌଣସି ବ୍ୟକ୍ତି ଯେପରି ବାଦ ନ ପଡ଼ିବେ, ସେଥିପ୍ରତି ବିଶେଷ ଦୃଷ୍ଟି ଦେବାକୁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ ବୋଲି ମତ ପ୍ରକାଶ କରିଛନ୍ତି ଡକ୍ଟର ବିକେ ଆର୍ ସି ହେମ୍ବ୍ରମ।
ଏବଂ ଜିଲ୍ଲା ଶ୍ରମ ବିଭାଗ ତରଫରୁ ଅନସାଇଟ୍ରେ ଯେ ଆମର ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଛି। ଯେଉଁ ଶ୍ରମିକମାନେ ଆମର କାମ ଛାଡ଼ିକି ଯାଇପାରୁନାହାନ୍ତି, ଆମେ କନଷ୍ଟ୍ରକ୍ସନ୍ ସାଇଟ୍ରେ ତାଙ୍କୁ ଆଜି ପାଖାପାଖି 70ରୁ 75 ୱାର୍କରମାନଙ୍କୁ ଭ୍ୟାକ୍ସିନେସନ୍ କରେଇଛୁ। ଆଉ ଆହୁରି ମଧ୍ୟ ଆମର ବିଭିନ୍ନ କନଷ୍ଟ୍ରକ୍ସନ୍ ସାଇଟ୍ ଯେଉଁ ଜିଲ୍ଲାରେ ଅଛି, ଆହୁରି ସାତ ଆଠଟା ସାଇଟ୍ ଆମେ ଆଇଡେଣ୍ଟିଫିକେସନ୍ କରିଛୁ। ବହୁ ସଂଖ୍ୟକ କନଷ୍ଟ୍ରକ୍ସନ୍ ୱାର୍କରଙ୍କୁ ଆମେ ଭ୍ୟାକ୍ସିନେସନ୍ କରିବୁ। ସେଥିପାଇଁ ଆମେ ବିଭିନ୍ନ ପଦକ୍ଷେପ ନେଇଛୁ।
ବୌଦ୍ଧରୁ ବ୍ୟୁରୋ ଚିଫ୍ ରବୀନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଅଭିୟାନ ସମାଚାର। ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।